ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଏବେ ସକାଳ ଟାଇମ୍ଟା ଆଉ ଗାଁକୁ ଆସିଥିଲା ଛତୁ ତ ରଖା ହେଇଛି। ତ ଏଠି ନାନା ଛତୁ ମୋତେ ଦେଖାଉଛନ୍ତି, କେତେ ମାନେ ପେନ୍ଥି ପେନ୍ଥି ହେଇକି ଛତୁ ହେଇଛି। ଆଉ ନାନା ତାକୁ ସଫା କରିକି କାଟିବେ, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଏଟା ହେଉଛି ଢିଙ୍ଗିରି ଛତୁ। ଆମ ଘରକୁ ଛତୁ ବହୁତ କମ୍ ଆସେ, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ। ମୁଁ ପଳେଇ ଆସିଲି ଖାଇବା ପାଇଁ। ଦହିବରା ଆଳୁଦମ ଖାଇବି, ତାପରେ ରୋଷେଇ ଷ୍ଟାର୍ଟ ହେବ। 10:30 ବାଜିଗଲାଣି। ବଢ଼ିଆ ଲାଗୁଛି ଦହିବରାଟା। ଦହିବରା ଆଳୁ ସହିତ ଦମ ସହିତ ଦହିବରାଟା ବହୁତ ଟେଷ୍ଟି ଲାଗୁଛି। ଆଳୁଦମ ହେଲା, ଯଦି ଘୁଗୁନି ହେଇଥାନ୍ତା ବହୁତ ବଢ଼ିଆ ଲାଗିଥାନ୍ତା। ନାନା ସକାଳେ ଛତୁ କାଟି ରଖିଦେଇଥିଲେ, ତାକୁ ମୁଁ ଭଲ ଭାବେ ଧୋଇକି ଆଉ ହଳଦୀ ପାଣିରେ ଚିପୁଡ଼ିକି ରଖିଦେଇଛି। ଆଉ ଏଇ ଛତୁଟା ବହୁତ ଜିଦି, ଜମା ବି କଡ଼େଇର କଥା ମାନିବନି, ତାକୁ ପ୍ରେସର ହିଁ ସାବାଡ଼ କରିବ। ଏଟା ପୁରା ଟାଣୁଆ, ମାନେ କଡ଼େଇରେ ହେବାକୁ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ପ୍ରେସର ବସେଇ ଦେଇଛି। ପ୍ରେସରରେ କରିବି ପୁରା ମଟନ୍ ଷ୍ଟାଇଲରେ ଛତୁ। ଆଉ ତ ଆପଣଙ୍କୁ ସେୟାର କରୁଛି। ଆଉ ପୁରା ମଟନ୍ ଷ୍ଟାଇଲ୍ ଯଦି କରିବା, ମଟନ୍ଟା ଯେମିତି କଡ଼େଇରେ ସିଝିବାକୁ ଲେଟ୍ ହୁଏ, ଏଟା ସେମିତି ଗୋଟେ ଜିଦି ଛତୁ, ତାକୁ ଏଟା ପ୍ରେସର ହେବ ମଟନ୍ ଷ୍ଟାଇଲରେ। ତ ତା ପାଇଁ ମୁଁ ମସଲା ବି ବାଟିକି ରଖିଦେଇଛି, ଅଦା ରସୁଣ ବାଟିକି ରଖିଛି, ଆଉ ଏଠି ପିଆଜ ଚପ୍ କରି ରଖିଛି, ତେଜପତ୍ର ରଖିଛି, ଗୋଟା ଗରମ ମସଲା ରଖିଛି, ଟମାଟୋ କାଟିକି ରଖିଛି, ଆଉ ଆଳୁକଟା, ସୋରିଷ ତେଲ ଆଉ ଲୁଣ, ହଳଦୀ, ଜିରା ଧନିଆ ଗୁଣ୍ଡ। ଆଉ ସୋରିଷ ତେଲ କଲେ ଟେଷ୍ଟ ଲାଗେ, ତ ସୋରିଷ ତେଲରେ କରିବା। ଆଜି ହେଉଛି ବୁଧବାର, ଛତୁ ହେବ ମଟନ୍ ଷ୍ଟାଇଲ୍ ଛତୁ, ଆଉ ହେବ ଚିକେନ୍। ବୋଧେ ଚିକେନ୍ ଆସିବ, ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି, ଆସିବ। ତ ଛତୁ ହେବ, ଚିକେନ୍ ହେବ। ତ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି ଆମ ଢିଙ୍ଗିରି ଛତୁ, ଜିଦି ଛତୁ। ଏଇଟା ବହୁତ ଜିଦି, ଜମା ବି ସିଝିବନି। ତା ଜିଦି କି ମୋ ଜିଦି, ସିଏ ଯେମିତି ଜିଦି ସିଝିବନି କଡ଼େଇରେ, ମୋର ବି ସେମିତି ଜିଦି, ମୁଁ ତାକୁ ପ୍ରେସରରେ ସିଝେଇକି ହିଁ ଛାଡ଼ିବି। ତ ଏଠି ଆମର ହେଇଗଲାଣି, ତେଲଟା ଗରମ ହେଇଗଲାଣି। ମୁଁ ଗୋଟା ଗରମ ମସଲା ଦେଇଦେଉଛି। ତାକୁ ଟିକେ 2-3 ସେକେଣ୍ଡ ଟିକେ ଭାଜିବାକୁ ଛାଡ଼ିବା, ମାନେ ଗରମ ମସଲାର ଫ୍ଲେଭର ଛାଡ଼ିବ। ତାପରେ ପିଆଜ ତେଜପତ୍ର ଦେଇଦେବା।
ଏଠି ତେଜପତ୍ର ପକାଇ ଦେଉଛି ଗୋଟେ। ଏଠି ତାପରେ ପିଆଜ ପକାଇ ଦେଉଛି। ସୋରିଷ ତେଲଟା ଗରମ ହେଲେ ଆଖିଟା ପୋଡ଼େ। କୁଟା ଛତୁର ଟେଷ୍ଟ ବହୁତ ଭଲ। ଆଉ ଗାଁକୁ ଆସିଲା ତ କିଣା ହେଇଛି ଛତୁ, ଗୋଟେ ଭାଗ ଛତୁ ବଣା ହେଇଛି। ଦେଖନ୍ତୁ, ଆମର ଢିଙ୍ଗିରି ଛତୁ। ଏଟା କ'ଣ କୁହନ୍ତି କେଜାଣି, ତ ଢିଙ୍ଗିରି ଛତୁ କୁହନ୍ତି। ଆପଣଙ୍କ ଜାଗାରେ କ'ଣ କୁହନ୍ତି ଏଇ ଛତୁଟାକୁ, ମୋତେ କମେଣ୍ଟ କରି ଜଣାଇବେ। ପିଆଜଟାକୁ ଟିକେ ଭଲ ଭାବେ କଷିଦେବା ଆଉ ମସଲାଟାକୁ ପୁରା ମଟନ୍ ଷ୍ଟାଇଲରେ କଷିବା। ତାପରେ ଯାଇ ମଟନର ଫ୍ଲେଭର ଆସିବ। ମୁଁ କହୁଛି ମଟନର ଫ୍ଲେଭର ଆସିବ। ମଟନ୍ ତ ଚିକେନ୍ ହେବ, ଛତୁ ମଟନ୍ ହେବ, ମଟନ୍ ଷ୍ଟାଇଲର ଛତୁ। ପବନ ମାରୁଛି, ସେଇଥିପାଇଁ ଗ୍ୟାସଟା ଖାଲି ଫଡ଼ଫଡ଼ ଧଡ଼ ଧଡ଼ ହେଉଛି। ତ ମୋର କିଛି ଦିନ ଭିତରେ ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଗଲେଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସେମିତି ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋର ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ। ଆଉ ବହୁତ ପରିଶ୍ରମ କଲିଣି, ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ଯିଏ ୟୁଟ୍ୟୁବ୍ କରୁଛି ତାର ପରିଶ୍ରମଟା କେତେ କ'ଣ ଜାଣୁଥିବ। ତ ସେତିକି ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ ବି ଟିକେ ଆଗକୁ ଯିବାକୁ ଚାହୁଁଛି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ବିନା ମୁଁ ଆଗକୁ କେବେ ବି ଯାଇପାରିବିନି। ଆଉ କିଛି ଲୋକ ବିନା ସବସ୍କ୍ରାଇବ୍ କରିକି ଭିଡ଼ିଓଟା ଦେଖୁଛନ୍ତି, ତ 40% ଲୋକ ତ ବିନା ସବସ୍କ୍ରାଇବ୍ କରିକି ପ୍ରାୟ ଦେଖୁଛନ୍ତି ଭିଡ଼ିଓ। ଯଦି ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। କ'ଣ ସବସ୍କ୍ରାଇବ୍ କଲେ କ'ଣ ପଡ଼ୁଛି? ଆଉ କିଛି ଲୋକ ସବସ୍କ୍ରାଇବ୍ କରନ୍ତିନି, କିନ୍ତୁ ଭିଡ଼ିଓଟା ଦେଖନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିଯାଆନ୍ତି। ତ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ମୋତେ। ଆପଣଙ୍କ ସପୋର୍ଟ ବିନା ଆଉ ମୁଁ କେବେ ବି ଆଗକୁ ଯାଇପାରିବିନି। ତ ଟିକେ ବି ମୋତେ ସପୋର୍ଟ କରନ୍ତୁ। ପିଆଜଟା ଭଲ ଭାବେ ଫ୍ରାଏ ହେଇଗଲାଣି, ଚାମଚ ପାଇଁ ଯାଇଥିଲି। ଏଠି ଅଦା ରସୁଣ ପେଷ୍ଟ ପକାଇ ଦେଉଛି ଗୋଟେ ଚାମଚ ଆଉ ଅଧା ଚାମଚ। ଆଉ ଅଦା ରସୁଣର ବାସ୍ନାଟା ଆହା, ବଢ଼ିଆ ବାସ୍ନା ହେଉଛି। ହଁ, କ'ଣ କହୁଥିଲି? ଜଣେ ଡାକିଲା ତ ମୁଁ ପଳେଇଲି। ଆପଣମାନେ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ, କି କିଛି ରେସିପି ଦେଖିବାକୁ ଚାହୁଁଛନ୍ତି କି କ'ଣ ଦେଖିବାକୁ ଯାଉଛନ୍ତି, ମୋତେ ଜଣେଇଲେ ମୁଁ ଭିଡ଼ିଓଟା ଟିକେ ଚେଞ୍ଜ କରିବାକୁ ଚାହୁଁଛି। ଆଉ ଦେଢ଼ ବର୍ଷ ହେଇଗଲାଣି ମୋ ଚ୍ୟାନେଲ୍। ଯିଏ ୟୁଟ୍ୟୁବ୍ କରୁଛନ୍ତି, ଭିଡ଼ିଓ କରୁଛନ୍ତି, କେତେ ଯେ କଷ୍ଟ ସେମାନେ ହିଁ ଜାଣିଥିବେ। ଆଉ ମୁଁ ଯେବେ ବ୍ଲଗିଂ କରୁନଥିଲି, ସେତେବେଳେ ମୁଁ ବି ଦେଖୁଥିଲି। ଆଉ ସମସ୍ତେ କୁହନ୍ତି ୟୁଟ୍ୟୁବ୍ କରିବା ସହଜ ନୁହେଁ, ବହୁତ କଷ୍ଟ ଆଉ ବହୁତ ପରିଶ୍ରମ କରିବାକୁ ପଡ଼େ ଭିଡ଼ିଓଟା ଛାଡ଼ିବାକୁ ହେଲେ। ମୁଁ ସେତେବେଳେ ଭାବୁଥିଲି, କ'ଣ ପରିଶ୍ରମ, ଗୋଟେ ଭିଡ଼ିଓ କରିଦେଲେ ଛାଡ଼ିଦେଲେ, କିଛି ପରିଶ୍ରମ ଏଟା ନାହିଁ। ହେଲେ କିନ୍ତୁ ଯିଏ କରିଛି ସେ ଜାଣିଛି। ଆଉ ଦେଢ଼ ବର୍ଷ ଭିତରେ କଷ୍ଟଟା କ'ଣ ମୋତେ ଜଣାପଡ଼ିଗଲାଣି। ଟିକେ ମୋତେ ବି ସପୋର୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ରହୁଛି, ମୋତେ କମେଣ୍ଟ କରି ଜଣେଇଲେ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆଉ ମସଲାଟା ଲାଗିଗଲାଣି, ହାଲକା ଟିକେ ପାଣି ଦେଇଦେଉଛି। ଆଉ କିଛି ଲୋକ ନୂଆ ନୂଆ ଯୋଡ଼ି ହେଇଗଲେଣି ମୋ ଫ୍ୟାମିଲିରେ। କାଲି ତ ଦୁଇ ତିନି ଜଣ, ତିନି ଜଣ ମୋତେ ସବସ୍କ୍ରାଇବ୍ କରିଛନ୍ତି। ଗୋଟେ ମାସ ଭିତରେ ବହୁତ ସବସ୍କ୍ରାଇବର ମୋର ଆସିଗଲେଣି। ବହୁତ ନହେଲେ ବି ମୋ ପାଇଁ ବହୁତ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର ହୃଦୟରୁ ଧନ୍ୟବାଦ। ବହୁତ ବହୁତ ଭଲ ପାଇବା ମୋ ତରଫରୁ। ସେମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏଠି ମସଲାଟା କଷି ହେଇଗଲାଣି, ଏଠି ଟିକେ ଗୁଣ୍ଡ ମସଲା ପକାଇ ଦେଉଛି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ। ବାସ୍, ତାପରେ ଟିକେ କଷିଦେବା। ଲୁଣ ପକେଇନି, ଭୁଲି ଯାଇଛି। ଆଉ ଗୋଟେ କଥା, ଭିଡ଼ିଓ କରିବାର ଫାଇଦା କ'ଣ, ଗୋଟେ ଗୋଟେ ଜିନିଷ ମୁଁ ଭୁଲିଯାଏ ପକାଇବା ପାଇଁ। ଯଦି ଭୁଲି ଯାଇଥିବି, ମୁଁ ତାହେଲେ ଚେକ୍ କରିଦିଏ। ଏଇଟା ଭିଡ଼ିଓଟା ଚେକ୍ କରିଦିଏ, ଏଠି ଲୁଣ ପକେଇଛି ମାନେ। ଏବେ ଟିକେ ଲୁଣ ପକାଇଦେବା।
ବାସ୍, ସଇଲା। ତାକୁ କଷିଦେବା। ଆଉ ଏଇ ଟାଇମ୍ରେ ଚିକେନ୍ ମସଲା କି ଆଉ ଯଦି ମଟନ୍ ମସଲା ଥିବ ପକାଇଦେବେ, ବଢ଼ିଆ ଟେଷ୍ଟ ଆସେ। ହେଲେ କିନ୍ତୁ ଆମର ଚିକେନ୍ ମଟନ୍ ମସଲା ୟୁଜ୍ କରାଯାଏ ନାହିଁ, ସେଥିପାଇଁ ମୋର ପ୍ଲେନ୍ରେ କରୁଛି। ଖାଲି ଗୋଟା ଗରମ ମସଲା ଦେବା। ମସଲାଟା ବଢ଼ିଆ ଭାବେ କଷି ହେଇଗଲାଣି, ଟିକେ ତା'ର ମସଲାର ଫ୍ଲେଭର୍ ଛାଡ଼ିଦେଲାଣି। ମଝିରେ ମୋର ଭିଡ଼ିଓ ଡିସକଣ୍ଟିନ୍ୟୁ ହେଇଗଲା। ମଝିରେ ମୋ ଦେହ ଟିକେ ଖରାପ ଥିଲା ଆଉ ଘରେ ଟିକେ କାମ ଥିଲା, ସେଥିପାଇଁ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିପାରୁନଥିଲି। ସେଥିପାଇଁ ବହୁତ ବହୁତ ସରି। ଏବେ ଭାବୁଛି ମୁଁ ରେଗୁଲାର ବ୍ଲଗ୍ କରିବି। ଯଦି ଥରେ ଭିଡ଼ିଓଟା ଛାଡ଼ି ଦେଉଛି ନା, 2-3 ଦିନ ଆଉ କରିବାକୁ ଇଚ୍ଛା ହେଉନି। ତାପରେ ଯଦି କରୁଥିବି କରୁଥିବି, ଏମିତି ହେଉଛି ମୋର କଥା। ମସଲା ତ କଷି ହେଇଗଲାଣି। ଏଟାକୁ ମୁଁ ଭଲ ଭାବେ ଧୋଇକି ହଳଦୀ ପାଣିରେ ଚିପୁଡ଼ିକି ରଖିଛି। ତାକୁ କଷିବା, ପଛରେ ଆଳୁ ଦେବା। ପୁରା ଜିଦିଟା ତ, ତାକୁ ଟିକେ ଭଲ ଭାବେ କଷିଦେବା। ଛତୁରୁ ଟିକେ ପାଣି ଛାଡ଼ିବ ଆଉ ଛତୁର ପାଣିଟା ମଲା ପର୍ଯ୍ୟନ୍ତ ତାକୁ କଷିବି। ତାପରେ ପଛରେ ଆଳୁ ଦେବି, ନହେଲେ ଆଳୁଟା ପୁରା ମେଲ୍ଟ ହେଇଯିବ। ଗୋଟେ ସିଟି ଦେଲେ ଆମର ହେଇଯିବ। ଏ ଛତୁ ବହୁତ କମ୍ ଆମର ଆସେ, ଫୁଟା ଛତୁ ପ୍ରାୟ ଆସେ। ଏ ଛତୁ ବହୁତ କମ୍, 2-3 ଥର କେତେ ଆସିଛି। ଗାଁକୁ ଆସୁଛି ଛତୁ। ତ ଦିନେ ଝିଅ କହିଲା, "ମାମା, ଆଉ ଛତୁ ଆସୁଛି, ସମସ୍ତେ କିଣୁଛନ୍ତି, ଆମ ଛତୁ କିଣିବାନି?" ମୁଁ କହିଲି, "ହଁ, ଯା ଆଣିବୁ ଛତୁ।" ତ ଆମର ଟିକେ ବାଡ଼ି ପଟେ ଘର ନା, ଦାଣ୍ଡକୁ ଯାହା ଆସିଲେ ଜଣାପଡ଼େ ନା। ସେ ଦେଖିଦେଲା, ମୋତେ କହିଲା। ତ ଯାଇଥିଲା ଦିନେ ଛତୁ କିଣିବା ପାଇଁ, ହେଲେ କିନ୍ତୁ ଛତୁ ସରିଯାଇଥିଲା। ମୋ ଝିଅ ଫେରିକି ପଳେଇ ଆସିଥିଲା। ତା ମନ ଭାରି ଦୁଃଖ ହେଇଥିଲା, ଛତୁ ଫେରିଯାଇଥିଲା, ମାନେ ମିଳିଲାନି ବୋଲି। ମୋ ଝିଅର ଭାରି ମନ ଦୁଃଖ। ତ ଜଣେ ନଣନ୍ଦ ଦେଖିଥିଲେ ଆଉ ଛତୁ ପାଇଁ ଯାଇଥିଲା ଝିଅ, ଫେରିକି ଆସି ତ ଆସିଥିଲା ଛତୁ। ମୋ ନଣନ୍ଦ ଜଣେ ଆଣିଦେଇଥିଲେ, ଆଉ "ଭାଉଜ, ଛତୁ ନିଅ।" ମୁଁ କହିଲି, "ହଉ, ଦେଖିବା, କରିଦେବା ଟିକେ।" ତ ଫ୍ରେଣ୍ଡ, ଦେଖନ୍ତୁ, ଛତୁଟା ମାନେ ପାଣି ମରିଗଲାଣି। ଏବେ ମୁଁ ଆଳୁ ପକାଇ ଦେଇକି ଟିକେ କଷି ଦେଇକି ପାଣି ଦେଇକି ଗୋଟେ ସିଟି ମାରିଦେବି। ଛତୁଟାକୁ ଭଲ ଭାବେ କଷି ଦେଇକି ଆଳୁ ସହିତ ତାକୁ ଟିକେ ପାଣି ଦେଇକି ସିମ୍ରେ ଗୋଟେ ସିଟି ମାରିଦେବି, ଆମର ଛତୁ ହେଇଯିବ। ଆଜି ସକାଳୁ ବହୁତ ମେଘୁଆ କରିଥିଲା, ଏବେ ଖରା ଆସିଲାଣି, ହେଲେ କିନ୍ତୁ ପବନ ମାରୁଛି। ଆଉ ଛତୁଟା ବସିଥାଉ, ଆଉ କିଛି କିଛି କାମ ପଡ଼ିଯାଉଛି, ମୁଁ ତାକୁ ସାରିଦିଏ। ତାପରେ କ'ଣ କରୁଛି ମୁଁ ଆପଣଙ୍କୁ ସେୟାର କରିବି। ଚିକେନ୍ ତ କରିବି ଆଉ ଛତୁ, ଆଉ କାଲି ଟିକେ ଡାଲି ଅଛି, ଆଉ ଡାଲି କରିବିନି, ଛତୁ ଚିକେନ୍ ହେଇଯିବ। ଆଉ ଭାତଟା ତ ଚୁଲିରେ ବସିବ। ପୁଅ ବି ପଳେଇଛି ଟ୍ୟୁସନ୍କୁ, ସିଏ ଆସିବ 12 ପରେ, 12:30 ପାଖାପାଖି। ବାସନ ଟିକେ ପଡ଼ିଛି, ମୁଁ ଆଜି ଟିକେ ମାଜିଦେବି। ତାପରେ ଟିକେ ପରେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ତ ମୁଁ ବାଡ଼ିକି ଚାଲି ଆସିଲି ଧଣିଆ ପତ୍ର ପାଇଁ। ଆଜି ଖରା ହେଉଛି, ସକାଳୁ ଟିକେ ମେଘୁଆ କରିଥିଲା, ଏବେ ଖରା ହେଉଛି ଆଉ ପବନଟା ବାକି ଦେଉଛି। ତ ଧଣିଆ ପତ୍ର ନେଇକି ଯାଉଛି, ତାପରେ ତା ଭିତରେ ଆମର ଚିକେନଟା ବି ହେଇଯିବ। ଧଣିଆ ପତ୍ର ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି, ଫୁଲ ଫୁଟିଗଲାଣି, ତଥାପି ଟିକେ ଅଛି, ନେଇଯିବା ଧଣିଆ ପତ୍ର। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ପାଳଙ୍ଗ ଗଛ, ପାଳଙ୍ଗ ଲଗା ହେଇଥିଲା, ବହୁତ ବଢ଼ିଆ ହେଇଥିଲା। କୁକୁଡ଼ା ଗୁଡ଼ା ଖାଇକି ସାରି ଦେଇଥିଲେ। ଏବେ ଆଉ ଥରେ ଟିକେ ଟିକେ ମାନେ ହେଉଛି, ସେଇଠୁ ବାହାରୁଛି ପତ୍ର। ପବନ ମାରୁଛି ବହୁତ। ଆମର କୋବି ଗଛ, ଆମର ମୂଳା ଗଛରେ ଫୁଲ ଫୁଟିଗଲାଣି। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି।
ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ଆଉ ତାପରେ ମୁଁ ଚିକେନଟା ଧୋଇକି ପକାଇ ଦେଇଛି। ତାକୁ କଷିବାକୁ ଛାଡ଼ିଦେବା ସିମ୍ରେ। ପବନ ଦଉଛି। ହଉ, କ'ଣ?
ଆମର ଯୋଉ କବର୍ଡ ତାପରେ ଯୋଉ ଆଲମାରି ସେଇ ଭିତରେ ରଖିଛି।
ହଉ।
ସେଇ ଉପରେ ରଖିଛି।
ଚିକେନ ଖାଇବୁ ନା?
ୟେସ୍।
କେତେଟା?
କେତେଟା ଦେବ?
ତାହେଲେ ଫାଳେ।
ମୁଁ ତ ଲେଗ ପିସ୍ଟା ଦେଇଦେବ ବୋଲି ନେବି। ଆଉ ସବୁ ରଖିବି।
ଲେଗ ପିସ୍ ଖାଇବୁ? ଆଁ?
ଯଦି ଗୋଟେ ଦବ ତାହେଲେ ଲେଗ ପିସ୍ ଦେଇଦେବ, ଆଉ ସବୁ ଖାଇଦିଅ।
ଲେଗ ପିସ୍ଟା ଦରକାର ନିହାତି, ନାଇଁ କି?
ୟେସ୍।
ସବୁବେଳେ ନିହାତି ଲେଗ ପିସ୍ ଦରକାର। ତ ଫ୍ରେଣ୍ଡସ୍, ମସଲାଟା ବଢ଼ିଆ ସେ କଷା ହେଇଯାଇଥିଲା। ଏବେ ଚିକେନ୍ ପକେଇ କଷି ଦେଉଛି। ଆଉ ଚିକେନ୍ ପାଣିଟା ମରିଗଲାଣି, ତ ତାକୁ ସିମ୍ କରିଦେଉଛି 10 ମିନିଟ୍ ପାଇଁ। ଖାଲି ଗରମ ମସଲା ପଡ଼ିବ ଆଉ ଧନିଆ ପତ୍ର ଦିଆହେବ। ଚିକେନ୍ ଆମର ହେବ ଆଉ ଛତୁ ତ ହେଇଯାଇଛି, ଭାତ ବି ହେଇଯାଇଛି। ଏବେ 5ଟା ବାଜିଗଲାଣି। ମୁଁ ଆସିଥିଲି ବାଡ଼ିକି ଆଉ ମୋର ସବୁ କାମ ସରିଗଲାଣି। ଘର ବି ଝାଡ଼ୁ କରିଦେଇଛି, ଲୁଗାପଟା ତୋଳି ଦେଇଛି, ବାସନ ମଜା ବି ସରିଛି, ସବୁ କାମ ସରିଛି। ବାଡ଼ିଆଡ଼େ ଟିକେ ଆସିଥିଲି, ତ ବ୍ଲଗ୍ଟା ଏଣ୍ଡ କରିନଥିଲି, ତ ଭାବିଲି ଆଉ ବାଡ଼ିରେ ହିଁ ଆଜି ବ୍ଲଗ୍ଟା ଏଣ୍ଡ କରିଦିଏ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ପଡ଼େ ନୂଆ ବ୍ଲଗ୍ରେ।